ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ଆଉ ଭଲରେ ଥିବେ। ସକାଳ ହେଇଗଲାଣି। ମୋ ଧନ ଦେଖୁନାହାନ୍ତି, ତାର ସକାଳ ହେଇଗଲା। ମୁଁ ତାକୁ ଟିକେ ଖୁଆଇ ପିଆଇ ଦେଲି। ଅଧା ଖାଇକି ତାର ଚଲେଇଲା ଏମିତି। ଯାହା ସବୁ ଜିନିଷପତ୍ର ଏବେ ଦେଖୁଛି, କିଛି ବି ରଖୁନି, ସବୁ ଟଣା ଘୋଷରା କରି ପକାଉଛି। ଏଠି ମେଡ଼ିସିନ ଗୁଡ଼ା ସବୁ ଏମିତି ତଳେ ପକାଇ ପକାଇ ଦେଲା। ମୁଁ ତାକୁ ଥରେ ଉଠେଇକି ଥୋଇଥିଲି, ପୁଣି ଆଣି ଦେଖୁନାହାନ୍ତି, ପୁଣି ପକେଇଲା। ମୁଁ କହିଲି, ହଉ ଧନ, ତୁ ଖେଳ, ଆଉ କ'ଣ କରିବା। ଧନର ଖାଇବା ପିଇବା ପରେ ମୁଁ ବାପାଙ୍କ ଠାକୁର ପୂଜା ହେରିକା ସରିଗଲା। ମୁଁ ଚାଲିଲି ଲୁଗାପଟା ହେରିକା ଛାତରେ ଶୁଖେଇବା ପାଇଁ। ଛାତ ଉପରେ ଲୁଗାପଟା ହେରିକା ମାନେ ଯାହା ସବୁ ସଫାସଫି କରିଥିଲି, ନେଇଗଲି ଶୁଖେଇବା ପାଇଁ। ସବୁ ଶୁଖାଶୁଖି କରିଦେଇ ଆସିଲି। ଆଜି ବହୁତ ଜୋର ଖରା ହେଉଛି ନା, ଦେଖୁନାହାନ୍ତି, ମାନେ ଏତେ ଜୋର ଖରା ହେଉଛି କହିବାର କଥା ନାହିଁ। ତାପରେ ଖରା ହେରିକା ମାନେ ସବୁ ଶୁଖାଶୁଖି କରିସାରିଲା ପରେ ମୁଁ ଟିକେ ଏତେ ଦିନ ପରେ ଯେହେତୁ ଛାତ ଉପରକୁ ଯାଇଥିଲି, ଟିକେ ଛାତ ଉପରେ ବୁଲାବୁଲି କରି ପଳେଇ ଆସିଲି। ଆଉ କ'ଣ। ଲୁଗାପଟା ଶୁଖେଇ ସାକେଇ ଆସିଲା ପରେ ମୁଁ ଚାଲିଲି ମୋ ଧନକୁ ମମିଙ୍କର ମୋର ଟିକେ ଗାଧେଇ ପାଧେଇ ଦେଲୁ। ବାପା ଏପଟେ କୋର୍ଟ ବାହାରିଲେଣି ଯିବେ ବୋଲି। ଆଜି ଟିକେ ପିଇସି ମା ଆମ ଘରକୁ ଆସିଥିଲେ, ତାଙ୍କ ସାଙ୍ଗେ ଟିକେ ଗପସପ ହଉ କୁଆଡ଼େ ଟାଇମ୍ ପଳେଇଲା ଜାଣି ହେଲାନି।
ସେଠି ତୁ ରହିଲୁ, ଦେଖିଲୁ ଆଖିରେ।
ବାପା ଟିକେ ମାର୍କେଟ ଯାଇଥିଲେ, ମାର୍କେଟରୁ ଘର ପାଇଁ ଯାହା ସବୁ ଜିନିଷପତ୍ର ଦରକାର ଥିଲା ନେଇ ଆସିଲେ। ତାପରେ ଏପଟେ ମମି, ଆମେ ଚାଲିଲୁ ସବୁ ଖରାବେଳ ରୋଷେଇ କରିବା ପାଇଁ। ମମି ଏପଟେ ଯେଉଁ ଡଙ୍କ ଥିଲା ତାକୁ ସବୁ କାଟିଦେଲେ ଭଜା ଭଜି କରିବା ପାଇଁ। ଧନ ପାଇଁ ଟିକେ ସିଝା ହରିକା ପାଇଁ ପରିବା ହରିକା କଟାକଟି କରିଦେଲେ। ତାପରେ ବାପା ଆଣିଥିଲେ ପନିର ଆଜି ଖରାବେଳେ ପନିର ପାଇଁ। ମୁଁ ସବୁ ପନିର ଏପଟେ କଟାକଟି କରିଦେଲି। ସେପଟେ ଚାଲନ୍ତୁ ଦେଖିବା ରୋଷେଇ ଘରେ। ରୋଷେଇ ଘରେ ମୁଁ ମୋ ଧନର ସିଝା କରିଦେଇଛି। ଏପଟେ ମମି ଭାତ ବସେଇ ଦେଇଛନ୍ତି। ଆଉ ଏପଟେ ମୁଁ ତେଲ ଗରମ କରିଦେଉଛି ପନିର ହରିକା ଭଜାଭଜି କରିବି ବୋଲି। ମମି ଏପଟେ ସବୁ ଶାଗ ହରିକା ବଛାବଛି କରି ରଖିଦେଇଛନ୍ତି। ମୁଁ ଆଜି ଯେହେତୁ ଘରକୁ ଯିବି, ଆମର ଅଷ୍ଟପ୍ରହରୀ, ବାପା ଏପଟେ ସବୁ ଫଳ ହରିକା କିଣିକି ଆଣିଥିଲେ, ତାକୁ ସବୁ ପେଟିଂ ସାଇଜ୍ ସୁଇଜ୍ କରି ରଖିଦେଉଛନ୍ତି। ମୋ ଧନ ଏଠି ଦେଖୁନାହାନ୍ତି, ତାର ମମିଙ୍କ ସହିତ ଖେଳୁଛି। ଆଉ କ'ଣ। ଘରର ଖାଇବା ପିଇବା ପରେ ମୋ ଦାଦା ପଳେଇ ଆସିଲେ ମୋତେ ନେବା ପାଇଁ ଆମକୁ। ତାପରେ ଆମେ ବାହାରିଲୁ ଯିବା ପାଇଁ ଘରକୁ। ତାପରେ ଦେଖୁନାହାନ୍ତି, କେତେ ଦିନ ପରେ ମାନେ ଘରକୁ ଯାଉଛି, ଘରର ବାଟ ବି ଭୁଲି ଯାଇଛି, ମୋର ମନ ନାହିଁ। ତାପରେ ରୁଦ୍ର ଆସି ଗୋଡ଼ା ପାଖରେ ଦେଖୁନାହାନ୍ତି, ସେ କେତେ ଖୁସି ଯେ ତା ଭଣଜାକୁ ଦେଖିବା ପାଇଁ ଆଜି ଗୋଡ଼ା ପାଖକୁ ପଳେଇ ଆସିଛି। ଆମ ପାଇଁ ତ କେବେ ଆସୁନୁ। ହଁ,
ମୁଁ ଟ୍ରାଫିକ ବାଲା ଭଳିଆ ଠିଆ ହେଇଥିଲି ବା। ବିଚୁ ଇଏ ଇଏ ବିଚୁ ଇଏ ଇଏ ବିଚୁ ଇଏ ଇଏ ବିଚୁ ଇଏ
ଦେଇ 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 ଏ ହସ। ତାପରେ ମୋ ଭାଇ ଏଠି କହୁଛି, ଚାଲ ଚାଲ, ତମମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ମୁଁ ରଖିଛି। ମୁଁ କହିଲି, କ'ଣ ସରପ୍ରାଇଜ୍? ସେଠୁକୁ କହିଲା, ତମେ ଗାଡ଼ିରେ ବସ, ମୁଁ ତମକୁ ଗାଡ଼ିରେ ଚଲେଇକି ନେବି, ସେଥିପାଇଁ ମୁଁ ଗୋଡ଼ା କତିକି ଆସିଛି। ମୁଁ କହିଲି, ହଁ। ସେଠୁ ଆମେ ଗଲୁ। ଆମକୁ କେତେ ଲୋକ ୱେଟ୍ କରିକି ଏଠି ରହିଛନ୍ତି, ମାନେ ଆମ ଦୁଇ ଜଣଙ୍କୁ ଯେତିକି ନୁହଁ, ଏଠି ଧନକୁ ଦେଖିବେ ବୋଲି ଦେଖୁନାହାନ୍ତି ତାଙ୍କୁ କେମିତି ସବୁ ଅନେଇକି ରହିଛନ୍ତି। ଆଉ କେତେ ଖୁସି ଦେଖୁନାହାନ୍ତି, କେମିତି ସେ ଗାଡ଼ିରୁ ଓହ୍ଲେଇବ ଆଉ ମୋ ଧନକୁ ଟିକେ ସମସ୍ତେ ଧରିବେ। ଦେଖୁନାହାନ୍ତି କେତେ ଖୁସି ହେଇଯାଉଛନ୍ତି ସମସ୍ତେ। ସେମାନଙ୍କୁ ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଯେହେତୁ ସମସ୍ତଙ୍କୁ ଦେଖିଲି ନା, ମୋତେ ବହୁତ ଖୁସି ଲାଗୁଛି ଆଜି। ମାନେ ମୋ ମାନେ କହିପାରୁନି, ଏତେ ଖୁସି ଲାଗୁଛି। ଆରେ ଆରେ, ମୁଁ ଘରକୁ ଯାଇ ପହଞ୍ଚି ଦେଖିଲା ବେଳକୁ ରୁଦ୍ର ଆମ ପାଇଁ ଏତେ ସବୁ ସଜାସଜି କରିଦେଇଛି, ମାନେ ଦେଖିକି ବହୁତ ଖୁସି ଲାଗିଲା। ମୁଁ ମାନେ ମୋ ଭାଇ ଏତେ ମୋ ପାଇଁ କରିଛି, ଆଉ ମୋ ଭଉଣୀ ବି ଏତେ ସବୁ ସଜାସଜି କରିଦେଇଛି। ସମସ୍ତେ ମିଶିକି ଏତେ ସଜେଇଛନ୍ତି, ଯାହା ହଉ, ମାନେ ମୋତେ ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଆମକୁ ଏତେ ଭଲ ପାଉଛନ୍ତି ସମସ୍ତେ।
ସିଏ କଣ ହଉଛି? ତମେ ସେପଟେ ବାହାର ଯାଅ, ଦେଇଦିଅ ତାକୁ।
ଚିଙ୍ଗିଡ଼ି ଉଠୁ।
ଏ ଭାଇ ବଢିଆ।
ଏ ଇଶାନୀ।
ଇଶାନୀ, ଉଠ ସେଠୁ।
ହୁଁ, ଆସ। ପୁଅକୁ ତଳେ ଟିକେ ଭାଇ ଛାଡ଼ିଲ।
ତଳେ ଛାଡ଼ିବି?
ତଳେ ସେ ଯୋଉ ଇଏ। ହଉ ଦେ, ଛାଡ଼ିଦିଅ, ହଉ ଦେ, ଛାଡ଼ିଦିଅ।
ଯେହେତୁ ସେ ଫାର୍ଷ୍ଟ ଟାଇମ୍ ମାମୁଁ ଘରକୁ ଆସିଛି, ତା ମାମୁଁ, ତା ଆଉ ତା ମାଉସୀ, ତା ମାନେ କ'ଣ କହିବି, ତା ଭଉଣୀ, ମାନେ ସମସ୍ତେ କେମିତି ସବୁ ସଜାସଜି କରିଛନ୍ତି। ଦେଖିଲା ବେଳକୁ ମୋ ଧନରେ କି କାନ୍ଦ, ମାନେ ଯେହେତୁ ଏତେ ଲୋକ ଅଚିହ୍ନା ପାଉଛି। ତାପରେ ଆମେ ଦେଖୁନାହାନ୍ତି, ଏଠି ସବୁ ଅନେଇଛନ୍ତି, ରୁଦ୍ର କେମିତି ମୋ ଦିଦିକି କହୁଛି। ଏତେ ଦିନ ପରେ ମୋ ବୋଉକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ତାପରେ ହଁ, ଆପଣମାନେ ତ ଜାଣିଥିବେ, ଶାଳୀ ଆସିଗଲେ ଥଣ୍ଡା ହେରିକା ନେଇକି। ମୁଁ କହୁଛି, କ'ଣ ପାଣି ଆଣିଛୁ ନା କ'ଣ? ତାପରେ କହୁଛି, ନା ବେ, ଏଇଟା ଥଣ୍ଡା।
ଭାଇ, ଭାଇ, ଭିଡ଼ିଓ ନଉଛି, ଟିକେ ରହ।
ଆଉ ଶାଳୀ, ହେଇ ଶାଳୀ ଆସ।
ଦେଖୁନାହାନ୍ତି, ତାଙ୍କର କେତେ ଟୁଙ୍ଗୁରୁ ଟୁଙ୍ଗୁରୁ ଶାଳୀ, ତାଙ୍କୁ ସେମାନଙ୍କୁ ଏତେ ଛୋଟ ଭଉଣୀ, ତାଙ୍କୁ ସବୁ ଦେଖିକି ବହୁତ ଖୁସି ଲାଗିଲା। ଏତେ ଦିନ ପରେ ଦେଖିଲି, ଯାହାହେଲେ ଛୁଆ ଶାଳୀ ମାନେ ନା ପିଇବା ସରିନି। ତାପରେ ଶାଳୀ ନେଇ ଆସିଲେ ଖାଇବା ପାଇଁ। ଦେଖିଲା ବେଳକୁ ରୁଦ୍ର ତାକୁ କେମିତି କହୁଛି ଦେଖୁନାହାନ୍ତି।
ମୁନି, ତୁ ଖା ଖା।
ବାବା ବସୁନୁ।
କବାଟ କବାଟ କବାଟ।
ଚାମଚ।
ବିତୁ, ବିତୁ।
ଆରେ ତୁ କଣ?
କଳସ ବୁଲା ଡେରି ହେଲାଣି, ବାବା ସେଇଟା ଚିଡ଼ିଲେଣି। ଦେଖିଲା ବେଳକୁ ଏଠି ସେ ବାହାରୁନି। ମୁଁ ତାର ଗୋଟେ ଭିଡ଼ିଓ ନେଲା ବେଳକୁ ମୋତେ କେମିତି କହୁଛି ଧନ ଦେଖୁନାହାନ୍ତି, ତାର କି ଖେଳ, ସେ ଛୁଆମାନଙ୍କୁ ଦେଖିକି କେତେ ଖୁସି ହେଇଯାଉଛି।
ହଁ, ଯାଉ ଯାଉ। ହଁ, ସେ ଯିବେନି, ଯିବେନି, ସେ ଯିବେନି, ଯିବେନି, ର। ଦେଇ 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 ଦେଇ।
ତାପରେ ମୋ ଧନକୁ ଟିକେ ମୁଁ ଖୁଆଇ ପିଆଇ ଦେଲି। ଖାଇବା ପିଇବା ପରେ ତାକୁ ଟିକେ ତା ମୁହଁ ଫୁହଁ ପୋଛିଦେଲି। ତାପରେ ମୁହଁ ହରିକା ପୋଛା ପୋଛି ପରେ ରୀତା ମା ଆସି ତାକୁ ଦେଖୁନାହାନ୍ତି କେତେ ଗେହ୍ଲା କଲେ। ତାପରେ ରୁଦ୍ର ଏପଟେ ଦେଖୁନାହାନ୍ତି, ଟୋଟାଲି ମାନେ ତାର ମାନେ ସେଠି ଚିଡ଼ିଲେଣି ନା ନାଇଁ, ଇଏ ଟୋଟାଲି ବାହାରୁନି। ମାନେ କଳସ ବୁଡ଼ିବା ଲେଟ୍ ହେଲାଣି, 5ଟା ପରେ ବୁଡ଼ିବା କଥା, ଆସି ହେଇଗଲାଣି 9ଟା। ତାର କିନ୍ତୁ ଏଠି ଚିନ୍ତା ତାର କିଛି ନାହିଁ। ମାମା ଡାକି ଡାକିକି ବି ଶୁଣୁନି। ରୁଦ୍ର ରେଡ଼ି ହେଇକି ପଳେଇ ଆସିଲା। ଏପଟେ ସବୁ ପୂଜା ହରିକା ଷ୍ଟାର୍ଟ ହେଲା। କ'ଣ କଳସ ଯାତ୍ରା ପାଇଁ ଆମେ ସବୁ ବାହାରିବୁ ଆଉ।
ଆଣିକି ପେଲିବ ପେଲ ଦେ, ଆଣିକି ପେଲିବ।
ପାଟି କରନା ଟିକେ।
ଚାରିଟା 10ଟା ଚକୋଲେଟ୍ ଦେବି। ତୁ ନିଜେ ପଡି ମାରିଯାଉନୁ। ଆଣିକି ପେଲିବ ପେଲ ଦେ, ଆଣିକି ପେଲିବ।
ପାଟି କରନା ଟିକେ।
ଚାରିଟା 10ଟା ଚକୋଲେଟ୍ ଦେବି। ତୁ ନିଜେ ପଡି ମାରିଯାଉନୁ।
ପାଣି ହରିକା ରୁଦ୍ର ନେଇ ଆସିଲା ପୂଜା ପାଇଁ। ବାବା ସେଠି କିଛି ପୂଜା କରିଦେଲେ। ଏଠି ଦେଖୁନାହାନ୍ତି ଜିତୁକୁ ଆମର, ଜିତୁ କେମିତି ଦିଦିକି କହୁଛି, ତୁ ତ ଯେମିତି ଦେଖାଯାଉଛୁ ଅଷ୍ଟମଙ୍ଗଳାକୁ ଆସିଛୁ। ହସୁଛି କେମିତି।
ତୁ କହୁନୁ ମୁଁ ଅଷ୍ଟମଙ୍ଗଳା ଭାଇ।
ଜଷ୍ଟ ତ ବାହାଘର ସରିଛି, ତୁ ଆଇଛୁ ତ ଇଏ କିଏ ତୋ ସାଙ୍ଗରେ ବୁଲିବାକୁ ଆଇଛି? ତା ଝିଅକୁ କହୁଛି ତୋ ସାଙ୍ଗରେ ବୁଲିବାକୁ ଆଇଛି।
କେତେ ବୁଲୁଛନ୍ତି ବା।
ଆମେ ଘରକୁ ପଳେଇ ଆସିଲୁ। ରୁଦ୍ର ଆସିଲା ତା ଡ୍ରେସ୍ ହରିକା ଚେଞ୍ଜ କରିବା ପାଇଁ। ଦେଖୁନାହାନ୍ତି, କହୁଛି ଆ ବେଳେ ବି ଭିଡ଼ିଓ। ତାପରେ ବାବା ଆସିଲେ ହାତରେ ଠାକୁରଙ୍କର ଯେଉଁ ପୂଜାର ଯେଉଁ ଧାଗା ବାନ୍ଧନ୍ତି, ସେଇଟା ବାନ୍ଧିବା ପାଇଁ ସମସ୍ତଙ୍କ ହାତରେ ବାନ୍ଧିଦେଲେ। ମୋ ଧନ ସେଠି ଖେଳୁଛି କେମିତି ଦେଖୁନାହାନ୍ତି।
ହଁ, ଓ ଇଏ ଓ ଆଉ ଗୋଟେ ହିରୋ ସବୁ ଘରେ ଓ ହେଇନି।
ଜଲ୍ଦି ଉପରୁ ନେଉଛି।
ଉପରୁ ସେ ନଉଛି, ଡ୍ରୋନ୍ ସଟ୍ ସେ ନଉଛି।
ଡ୍ରୋନ୍ ସଟ୍ ନଉଥିଲା ଯେ ବାକି
କୋଉଠି?
ଆଇଲା ବେଳେ। ବାବା, ଏଇଟା ବାବା ବାନ୍ଧିଥିଲେ ଯେ ମାନେ
ଖାଇବି ମୁନା ବାବା, ଶୁଣ ଆମ କଥା ଟିକେ।
ସେ କଣ ଇଏ ବାବା, ଇଏ କଣ ଲଗେଇଛି କଣ ଦେଖିଲ?
ବାବା, ଏଇଟା କୋଉଠି ଖରାପ ଦେଖାଯାଉଛି ମତେ କହ।
ବାବା, ଏ କଣ ଲାଗି ଦେଖିଲ?
କାନ ଫୁରେଇଛି।
ଆଜ୍ଞା, ନାକ ଗୋଟା ପୁରେଇ ଦେଇଥିଲେ ହେଇଥାନ୍ତା, ମୁଁ କହୁଥିଲି।
ନା, କାନ ପୁରେଇଲେ କଣ କହିଲ, ଯୋଉ ମାନେ
ସେ ଦି ଜଣ କେମିତି ବାବାଙ୍କ ସହିତ ଲାଗୁଛନ୍ତି।
ହଁ।
ସେ ଆଇଲାଣି ବାବାଙ୍କ ପାଖକୁ, ଛାଁ ଛାଁ।
ଇଏ କାହା ଝିଅ?
ଇଏ ହଉଛି ବା ଯୋଉ କଣ୍ଢେଇ।
ଗୋଟେ କ'ଣ କହୁଥିଲା, ତା ଝିଅମାନେ ଦେଖୁନାହାନ୍ତି କେମିତି କହୁଛନ୍ତି, ଭିଡ଼ିଓ କରୁଛି, ସିଏ ସେଠୁ ଚୁପ୍ ହେଇଗଲା, ତାକୁ ଲାଜ ଲାଗିଲା। ତାପରେ ଏପଟେ ରୁଦ୍ର ଚନ୍ଦନ ହେରିକା ଆଣୁଥିଲା ଲଗାଇବା ପାଇଁ। ଦେଖୁନାହାନ୍ତି ମୋ ଧନ କେମିତି ତା ଜିତୁ ମାମୁଁ ସହିତ ବୁଲୁଛି। ତାପରେ ମୋ ଧନକୁ ଟିକେ ତା ମାମୁଁ ଚନ୍ଦନ ଲଗେଇଦେଲା।
ହଁ, ଭାଇ ଅଛି। ଚନ୍ଦନ ଭାଇ ଏ ପଡ଼ିଗଲା ତା ମୋବାଇଲ ପଡ଼ି।
କେତେ ବର୍ଷ?
ହେଇଗଲାଣି। ମୋ ଧନ ଖାଇବ ବୋଲି ମାମା ଆସିକି ଏମିତି ପଚାରୁଛନ୍ତି, ଦେଖନ୍ତୁ ଜିତୁ ତାକୁ କଣ କହୁଛନ୍ତି।
ଗରମ
ପାଣିରେ ଟିକେ ବତୁରା ହବ।
କଣ କରୁଥିବ?
କଣ କରିବି, କଣ କରିବି?
ଗରମ ପାଣିରେ ବତୁରା ହବ।
ଗରମ ପାଣି ବତୁରା।
ପଗଳା କରିଦେଲେ ରେ। ବାବା, ଗୋଟେ ଡ୍ରୋନ୍ ସଟ୍ ନଉନୁ। ବାବା, ଟିକେ ସେଇଠି ବଇଥାଅ, ଟିକେ ଟିକେ।
ନା, ପଳେଇ ଯିବା ବାପା। ଆଉ ତମେ ଖାଇଲଣି? ଖାଇଲଣି ବାପା?
ହଁ, ଖାଇବି ନା, ରୁଟି ଟିକେ ଖାଇବି, ମୁଁ କଣ ଖାଇବି?
ଆମେ ଟିକେ ଆସିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଯେହେତୁ ଲୋକ ଫାଙ୍କା ହେଇଗଲେ। ଆମେ ଆସିଲୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କୁ ଦର୍ଶନ କରିଦେଲୁ। ତାପରେ ଏଠି ଟିକେ ଆଜି ଯେହେତୁ ମାନେ କଳସ ବୁଡ଼ା ହେଇ ଆସିଛି। ଆଜି ତ ମାନେ କୀର୍ତ୍ତନ ହେବନି, କାଲି ରାତି ସାରା ହେବ ଆଉ କ'ଣ। ତାପରେ ମୁଁ ଟିକେ ପଳେଇଲି କ'ଣ ସବୁ ରୋଷେଇବାସ କ'ଣ ହେଉଛି ଦେଖିବା ପାଇଁ। ଏଠି ବୋଉ ଦୁଇ ଜଣ ରୋଷେଇ କରୁଛନ୍ତି। ଆଉ ମାମୁଁ କହୁଛି ତ କ'ଣ ତମର ଦେଖା ଦର୍ଶନ ନାହିଁ, ମୁଁ ଏତେବେଳୁ ଆସିଲିଣି। ନା, ଆମକୁ ତ ଏଇ କାମରେ ଲଗେଇ ଦେଇଛନ୍ତି, ଆଉ ଆମେ କ'ଣ କରିବୁ? ଆସି ଦେଖିଲା ବେଳକୁ ଦିଦି ହେରିକା ରୁଟି ବନଉଥିଲେ। ତାପରେ ମୋତେ କହୁଛି ତାର ନଉଛି, ମୋତେ କହୁଛି ତୁ ବାପା ସେପଟେ ଖାଉଛନ୍ତି ନାଇଁ। ଆଉ ଜଣେ ଦେଖୁନାହାନ୍ତି କେମିତି କହୁଛି, ଆଉ ଦେଖୁନୁ ମୁଁ ପନିର କରିଛି, ମୋର ଆସି ନେଲାନି ଭିଡ଼ିଓ। ତାପରେ ଏଠି ଚାଲିଲା ଖଟି ଆଉ କ'ଣ।
ଗୁଣ୍ଡୁରି ତୋ ମାମା ଅଛି ସେ କାକେରେ କାହିଁ ଯାଉ।
ଗୋଟେ ମାତ୍ର କମେଡ଼ିଆନ୍ ଯିଏକି ଜିତୁ, ଦେଖୁନାହାନ୍ତି ସେ କ'ଣ ହଉଛି।
ମମି ମମି ଯାଉନ ଆର ମାସ ଫଗୁଣରେ ପୁଣି।
ଏଇ ଫଗୁଣରେ ହବ ଲୋ।
ଖୋଜୁଛି ବସିଛି ଏଠି ଗୋଟେ ଡାଳ। ହଁ, ତତେ
ତାରି ଗୋସାଇଁ ଆସି ପହଞ୍ଚି।
କୁହ ମତେ, ତମ ଗୋଡ଼ ମୋଡ଼ିଦେବି, ଗୋଡ଼ ମୋଡ଼ିଦେବି।
ସିଏ କଣ ନଙ୍ଗଳା ହେଇଛି, ସିଏ କରୁଛି ଜଙ୍ଘ ଟେକିଛି, ସିଏ
ସୋରିଷ ତେଲ ମାରିଦେବି।
ସୋରିଷ ତେଲ ଟିକେ ମାରିଦେଲେ ହୁଅନ୍ତାନି?
ରିଫାଇନ ତେଲ, ଫ୍ରିଡମ। ମାମୁଁ ଗାଡ଼ିରେ ଡିଜେଲ ଖୋଲିବେନି।
ଏଇ ଟିକେ ନଖ ଫଖ ପଚି ଯାଉଛି, ଟିକେ କଣ କଲୁ?
କୁହ ମତେ।
ଏମିତି ନୁହଁ ବା, ଇଏ ଆହୁରି ଜିତୁ ଗବା ଭଳିଆ ନେଲାଣି।
ମତେ ଆଶୀର୍ବାଦ ଦେ, ଆଶୀର୍ବାଦ ଦେଲେ ତାପରେ କହିବେ ଏଇଠି ଆସି କାମ କରିବୁ। ଠାକୁର ପୂଜାଟା ସଂକୀର୍ତ୍ତନ କଥା।
ରଞ୍ଜି ଦିଦି କଣ କିଛି କହୁନି?
ଉଠି ଏକ ଚେୟାର।
ଶ୍ୱଶୁର ପଚାରିଲେ ତୁ, ହଁ, ତତେ ତ ଖରା ନଥିବ। ଏଇ ତମେ ଯୋଉ ଆର ବର୍ଷ ଠିକ ଏଇ ଦିନକୁ ତମେ ପୁଣି ଗୋଟେ ଦିଅର କି ନଣନ୍ଦ ପାଇବ। ଦିଅର ନା ନଣନ୍ଦ ନୁହଁ? ତମେ କଣ ଚାହୁଁଛ?
କାହିଁ ଖରାପ ଚୋରି କରିଦିନ ଖରାପ।
ହଁ ବା, ଏଇ ବୟସରେ ପୁଣି ନାତି ନାତୁଣୀ।
ଆଉ ଚୋରି କରିନାହାନ୍ତି ଆଉ କଣ?
ଏଇ ବୟସରେ ପୁଣି ତୁ ଏଇଟା କଣ ପାଇବୁ? ଇଏ କଣ ହବ କଣ? ମାମୁଁ କି ମାଇଁ, ମାମୁଁ କି ମାଉସୀ କି ଧରିବୁ ତ ମୁଁ ତ ମତେ ପଚାରିଲେ ମୁଁ କିଛି ଦିନ ମୁଁ ଆଙ୍କର କାମ କରିବା।
ବହୁତ ମଜାମସ୍ତି ପରେ ତାପରେ ମାମା ଖାଇବା ବାଢ଼ିକି ନେଇ ଆସିଲା। ତାପରେ ଆମେ ଖାଇଦେଲୁ। ମୋ ଧନ ତ ତାର ଶୋଇଛି ଆଉ କ'ଣ।
ଶୀତ ହେଇଛି, ତାପରେ ଏମିତି ଶୋଇପଡୁଛି।